କପିଳାସ ପାହାଡ଼ିର ପାଦଦେଶରେ ଅବସ୍ଥିତ ୱାଲ୍ଡେନଉଡ୍ ପରିବେଶ ଗ୍ରାମ ତରଫରୁ ନିକଟରେ ବେଙ୍ଗାଲୁରୁଠାରେ ଗାଁକୁ ଫେରିଚାଲ ଅଭିଯାନର ଶୁଭାରମ୍ଭ କରାଯାଇଛି। ଏହି ଉପଲକ୍ଷେ ଆୟୋଜିତ ସମାବେଶରେ ବେଙ୍ଗାଲୁରୁ ସମେତ ଦେଶର ବିଭିନ୍ନ ପ୍ରାନ୍ତରୁ ନିମନ୍ତ୍ରିତ ହୋଇଥିବା ବହୁ ପରିବେଶବିତ୍, ପରିମଳ ବିଶେଷଜ୍ଞ ଏବଂ ସ୍ୱଚ୍ଛତା ପ୍ରେମୀ ଜନସାଧାରଣ ଯୋଗ ଦେଇଥିବା ଦେଖାଯାଇଥିଲା। ୱାଲ୍ଡେନଉଡ୍ର ପ୍ରତିଷ୍ଠାତା ବିଖ୍ୟାତ ପରିବେଶବିତ୍ ରାମକୃଷ୍ଣ ଦାସଙ୍କର ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ବିଚାର ଗୋଷ୍ଠୀର ମୁଖ୍ୟ ଉଦ୍ଦେଶ୍ୟ ପୁନର୍ବାର ଗ୍ରାମକୁ ଫେରିଯିବା ଏବଂ ଗ୍ରାମାଞ୍ଚଳକୁ ସୁସ୍ଥ, ସଂଯତ ଏବଂ ସ୍ୱଚ୍ଛ କରି ଗଢ଼ି ତୋଳିବା। ଇକୋମ୍ୟାନ୍ ଆର୍କେ ଭାବରେ ସୁପରିଚିତ ଶ୍ରୀ ଦାସ ଗାଁକୁ ଫେରିଚାଲ ଭଳି ଅନନ୍ୟ ଅଭିଯାନର ପରିକଳ୍ପନା ଓ କାର୍ଯ୍ୟାନ୍ୱୟନ ନେଇ ମାର୍ଗପନ୍ଥା ନିର୍ଦ୍ଧାରଣ କରିଛନ୍ତି। ଆୟୋଜିତ ଆଲୋଚନା ଚକ୍ରରେ ଉଦ୍ଘାଟନୀ ଭାଷଣ ପ୍ରଦାନ କରି ମୁଖ୍ୟ ଆୟୋଜକ ଏବଂ ୱାଲ୍ଡେନଉଡ୍ ଇକୋ ଫାଉଣ୍ଡେସନର ଅଧ୍ୟକ୍ଷ ରାମକୃଷ୍ଣ ଦାସ ଆଜିକାଲି ଗ୍ରାମମାନଙ୍କରୁ ବ୍ୟାପକ ଭାବେ ସହରାଞ୍ଚଳକୁ ପଳାୟନ ହେଉଥିବା ପ୍ରଥାକୁ ତୀବ୍ର ନିନ୍ଦା କରିଥିଲେ। ଏହାଦ୍ୱାରା ସାମାଜିକ ସ୍ତରରେ ବ୍ୟାପକ ସ୍ଖଳନ, ଅସନ୍ତୁଳନ ସୃଷ୍ଟି ହେଉଥିବା ସେ ଦର୍ଶାଇଥିଲେ। ଏହା ସାଙ୍ଗକୁ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ବୈଶ୍ୱିକ ତାପମାତ୍ରା ବୃଦ୍ଧି ମାନବ ସମାଜ ପାଇଁ ଖୁବ୍ ଚିନ୍ତାର କାରଣ ହୋଇଛି ବୋଲି ଶ୍ରୀ ଦାସ ସୂଚାଇଥିଲେ। ଏସବୁ ମାନବିକ ସମସ୍ୟାର ସଠିକ୍ ନିରାକରଣ ପାଇଁ ଗ୍ରାମାଞ୍ଚଳରେ ଉପଯୁକ୍ତ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନିଯୁକ୍ତିଗତ ସୁବିଧା ଉପଲବ୍ଧ କରାଯିବାକୁ ସେ ପରାମର୍ଶ ଦେଇଥିଲେ। ବିଶେଷ କରି କରୋନା କାଳରେ ଲୋକମାନେ ଘରେ ରହି କାମ କରିବା ବ୍ୟବସ୍ଥା ସମ୍ପର୍କରେ ଅଭ୍ୟସ୍ତ ହୋଇସାରିଥିବାରୁ ଏହି କର୍ମସ୍ଥଳୀକୁ ବଗିଚା ଏବଂ ବିଲ ପର୍ଯ୍ୟନ୍ତ ସ୍ଥାନାନ୍ତରିତ କରାଯିବାକୁ ଶ୍ରୀ ଦାସ ପ୍ରସ୍ତାବ ଆଗତ କରିଥିଲେ। ସଭାକୁ ସମ୍ବୋଧନ କରି ମୁଖ୍ୟ ଅତିଥି ନୈଭାଲି ଲିଗ୍ନାଇଟ୍ କର୍ପୋରେସନର ପୂର୍ବତନ ଅଧ୍ୟକ୍ଷ ଶରତ ଚନ୍ଦ୍ର ଆଚାର୍ଯ୍ୟ ପରିବର୍ତ୍ତିତ ସମୟ ସହିତ ସଠିକ୍ ଭାବେ ତାଳ ମିଳାଇ ଚାଲିବାକୁ ଉପଦେଶ ଦେଇଥିଲେ। ଉପସ୍ଥିତ ପରିସ୍ଥିତି ସହିତ ନିଜର ଜୀବନଶୈଳୀକୁ ଖାପ ଖୁଆଇବା ଏବଂ ତତ୍କାଳିକ ପ୍ରାକୃତିକ ସହିତ ମିତ୍ରତା କରିବା ଦିଗରେ ପ୍ରାଥମିକତା ଦିଆଯିବାକୁ ଶ୍ରୀ ଆଚାର୍ଯ୍ୟ ଜୋର ଦେଇଥିଲେ। ସମ୍ମାନିତ ଅତିଥି ପ୍ରସିଦ୍ଧ ଷ୍ଟାର୍ଟଅପ୍ ପ୍ରୋତ୍ସାହକ ପ୍ରବଣ ପାଣି ୱାଲ୍ଡେନଉଡ୍ ଏବଂ ଆର୍କେଙ୍କ ଗ୍ରାମାଞ୍ଚଳକୁ ସଶକ୍ତିକରଣ କରିବା ପ୍ରଚେଷ୍ଟାକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଗାଁର ବିକାଶ ତ୍ୱରାନ୍ୱିତ କରାଯାଉଥିବା ସମୟରେ ପରିବେଶ ଓ ପରିମଳ ସୁରକ୍ଷା ଦିଗରେ ସତତ ଧ୍ୟାନ ଦିଆଯିବାକୁ ଶ୍ରୀ ପାଣି ନିବେଦନ କରିଥିଲେ। ଅନ୍ୟତମ ଅତିଥି ବକ୍ତା ଅହିମାଣିକ୍ୟ ଶତପଥୀ ନିଜର 25 ବର୍ଷର କର୍ପୋରେଟ୍ କାର୍ଯ୍ୟକାଳ ଉପରେ ଆଲୋକପାତ କରି ୱାଲ୍ଡେନଉଡ୍ର ଗ୍ରାମାଭିମୁଖୀ ଅଭିଯାନକୁ ସ୍ୱାଗତ ଜଣାଇ ଏବେ ସେ ଗାଁକୁ ଫେରି ଚାଷବାସରେ ମନୋନିବେଶ କରିବାକୁ ନିଷ୍ପତ୍ତି ନେଇଥିବା ଘୋଷଣା କରିଥିଲେ। ୱାଲ୍ଡେନଉଡ୍ ଇକୋ ଭିଲେଜର ଯୁବ ଏବଂ ଉଦୀୟମାନ ନିର୍ଦ୍ଦେଶିକା ନନ୍ଦିନୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ସୌମ୍ୟଶ୍ରୀ ଦାସ, ସୂର୍ଯ୍ୟପ୍ରକାଶ ମହାପାତ୍ର, ରୀନା ମହାପାତ୍ର, ଆଶୁତୋଷ ପାଣିଗ୍ରାହୀ, ଲିପ୍ସା ପାଣିଗ୍ରାହୀ, ଦୀପକ ଆଚାର୍ଯ୍ୟ, ଏସ୍ ମାଣ୍ଡି, ଦେବାଶିଷ ସାହୁ, ସୁବ୍ରତ ମହାନ୍ତି, ଉଦୟ ଏନ୍ ତ୍ରିପାଠୀ, ସବିତା ରାଣୀ ଦାସ, ଆଶା ଶତପଥୀ ଓ ସସ୍ମିତା ପ୍ରଧାନ ପ୍ରମୁଖ ଅନ୍ତର୍ଭୁକ୍ତ ଥିଲେ। ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି।